ଭୁବନେଶ୍ୱର ସାଇକେଲ ଆଣ୍ଡ ଆଡ଼ଭେଂଚର ପକ୍ଷରୁ ଗୋଲଡ଼େନ_ଟ୍ରାଇଙ୍ଗେଲ_ସାଇକେଲ_ଚାମ୍ପିୟନସିପ ଅନୁଷ୍ଠିତ ହୋଇଛି। ଏଥିରେ ଶତାଧିକ ମହିଳା ଏବଂ ପୁରୁଷ ଆଥଲେଟ୍ ଯୋଗ ଦେଇଛନ୍ତି। ବିଭିନ୍ନ ରାଜ୍ୟର 40ରୁ ଅଧିକ ଆଥଲେଟ୍ ଏଥିରେ ସାମିଲ ହୋଇଥିବା ସୂଚନା ମିଳିଛି। ପୋଲିସ କମିଶନର ସଞ୍ଜୀବ ପଣ୍ଡା ପତାକା ଦେଖାଇ ଏହି ସାଇକେଲ ରାଲିକୁ ଶୁଭାରମ୍ଭ କରିଥିଲେ। ଏ ସାଇକେଲ ଯାତ୍ରା ଶାନ୍ତିସ୍ତୂପ ଧଉଳି ପାଦଦେଶରେ ଥିବା ଅଶୋକ ପିଲାରଠାରୁ ଆରମ୍ଭ ହୋଇ ମାଳତୀ ପାଟପୁର ଦେଇ ପୁରୀ ମଙ୍ଗଳାଘାଟ ପର୍ଯ୍ୟନ୍ତ ଯିବ। ଏହାପରେ ସେହି ରାସ୍ତା ଦେଇ ପୁନର୍ବାର ଫେରି ଧଉଳିରେ ଶେଷ ହେବ।
ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍ ତରଫରୁ ଆମେ ଗୋଲଡ଼େନ୍ ଟ୍ରାଇଙ୍ଗଲ୍ ସାଇକ୍ଲିଂ ଚାମ୍ପିଅନସିପ୍, ତାର ଏଇଟା ସିକ୍ସଥ ଏଡ଼ିସନ୍ ଆମେ ଅର୍ଗାନାଇଜ୍ କରିଛୁ। ଏଇଟା ଧଉଳିରୁ ଆରମ୍ଭ ହୋଇ ପୁରୀର ଷ୍ଟର୍ଲିଂ ଏବଂ ବ୍ୟାକ୍, ଟୋଟାଲ୍ 114 କିଲୋମିଟର ରହିଛି। ଏଥିରେ ଆମର ଭାରତର ବିଭିନ୍ନ ରାଜ୍ୟରୁ, ମୋଟ 12ଟି ରାଜ୍ୟରୁ 100 ଜଣ ପ୍ରତିଯୋଗୀ ପ୍ରଫେସନାଲ୍ ସାଇକ୍ଲିଷ୍ଟ ଭାଗ ନେଉଛନ୍ତି। ଏଥିରେ ଆମର ଫାର୍ଷ୍ଟ ପ୍ରାଇଜ୍ ରହିଛି, 1 ଲାଖ ରୁପିଜ୍ର ପ୍ରାଇଜ୍ ରହିଛି ଏବଂ ଟୋଟାଲ୍ ପ୍ରାଇଜ୍ ଆମର 2,05,000 ରହିଛି। ବାହାର ଏଥର ସବୁଠୁ ଭଲ ଯେ ବାହାର 11ଟି ରାଜ୍ୟରୁ, ଓଡ଼ିଶା ବାହାର ଆଉ 11ଟି ରାଜ୍ୟରୁ ପ୍ରଫେସନାଲ୍ 40 ଜଣ ପ୍ରତିଯୋଗୀ ବାହାର ରାଜ୍ୟରୁ ଆସିଛନ୍ତି।
12ଟା ଷ୍ଟେଟ୍ରୁ 42 ଜଣ ପାର୍ଟିସିପାଣ୍ଟ ଆସିଛନ୍ତି। ମୋଟ ପାର୍ଟିସିପାଣ୍ଟ ଆମର 94 ଅଛନ୍ତି। 1 ଲାଖ ରୁପିଜ୍ର ଫାର୍ଷ୍ଟ ପ୍ରାଇଜ୍ ଅଛି, second prize 50,000, third prize 25,000 ଆଉ ଅନ୍ୟାନ୍ୟ କନସୋଲେସନ୍ ପ୍ରାଇଜ୍ ଅଛି। ଏଇଟା ଗୋଟେ ଆମ ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର କ୍ଲବ୍ ତରଫରୁ ଗୋଟେ ଛୋଟ ପ୍ରୟାସ ସାଇକ୍ଲିଂକୁ ପ୍ରମୋଟ୍ କରିବା ପାଇଁ। ଆମର ଓଡ଼ିଶାରେ ଏଇଟା ଏକମାତ୍ର ପ୍ରଫେସନାଲ୍ ସାଇକ୍ଲିଂ ରେସ୍।